ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
କଲରା ଏକ ଲତା ଜାତୀୟ ଫସଲ। ବର୍ଷର ସବୁ ସମୟରେ କଲରା ଚାଷ କରାଯାଏ। ଏହାର ବଜାର ଚାହିଦା ସବୁବେଳେ ରହିଥାଏ। ମଧୁମେହ ରୋଗୀ ଲୋକମାନଙ୍କ ପାଇଁ ଉପକାରୀ ଅଟେ। କିନ୍ତୁ ଏହି ସମୟରେ ଫସଲରେ ରୋଗ ପୋକର ସମସ୍ୟା ଦେଖାଯାଏ। ବୈଜ୍ଞାନିକ ପରାମର୍ଶ ନେଇ ରୋଗ ଓ ପୋକ ନିୟନ୍ତ୍ରଣ କରିଲେ କଲରା ଫସଲରୁ ଅଧିକ ଅମଳ ପାଇବା ସହ ଲାଭବାନ ମଧ୍ୟ ହୋଇପାରିବେ।
କଲରା ଫସଲରେ ଚାଷୀ ଭାଇମାନଙ୍କୁ ବିଶେଷ କରି ଫଳ ମାଛି ହିଁ ବଡ଼ ଶତ୍ରୁ। ଆଜିକାଲି ଚାଷୀ ଭାଇମାନେ ଦେଖୁଥିବେ, କିନ୍ତୁ ଫଳଟା ପାଚିଲା ପରେ ହିଁ ସେଇ ପୋକଟାକୁ ସେ ପାଉଛନ୍ତି, କିନ୍ତୁ ପୋକଟା କେତେବେଳେ ଆସୁଛି ଜାଣିପାରୁନାହାନ୍ତି। ତେଣୁକରି କଲରା ଯେତେବେଳେ ଲଗାଉଛନ୍ତି ଚାଷୀ ଭାଇମାନେ, କଲରା କଷି ଆସିବା ଦିନଠୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେତେବେଳେ କଲରାରେ ଛୋଟ ଛୋଟ କଷି ଆସିଥାଏ, ଏଇ ଫଳ ମାଛିଟି ତାର ଅଣ୍ଡା ଦେବା ଆରମ୍ଭ କରିଥାଏ। ଅଣ୍ଡାଟି କେତେବେଳେ ଦେଇଥାଏ? ଯେତେବେଳେ ଛୋଟ କଷି ହେଇଥାଏ, ଛୋଟ ଛୋଟ ସାଇଜ୍ର କଲରା ହେଇଥିବ, ସେତିକିବେଳେ ତା ଉପରେ ବସି ସିଏ ଆପଣଙ୍କର ଅଣ୍ଡା ଦେବା ଷ୍ଟାର୍ଟ କରିଥାଏ। ତାପରେ ଅଣ୍ଡା ଦେବାର 3 ଦିନରୁ 9 ଦିନ ଭିତରେ ଅଣ୍ଡାଟି ଫୁଟିଥାଏ। ଫୁଟିବା ପରେ କଲରା କଷି ଭିତରେ ସେ ପଶି ଆପଣଙ୍କର କଲରାର ମଝି ଅଂଶକୁ ସେ ଖାଇକି ଫଳଟିକୁ ନଷ୍ଟ କରିଦେଇଥାଏ। ଯେଉଁ ଫଳଟି ନଷ୍ଟ ହୋଇଯାଇଥାଏ, ତାର ବାହାର ଅଂଶ ଆପଣଙ୍କୁ କୋଚା ହେଇକି ଦେଖାଯାଉଥିବ, ନହେଲେ ଆପଣଙ୍କୁ ହଳଦିଆ ହେଇକି ଦେଖାଯାଉଥିବ, ନହେଲେ ଆପଣଙ୍କର ଫଳଟି ଶୁଖିଯାଇକି ଫଳଟା ଝଡ଼ି ପଡ଼ୁଥିବ। ଏମିତି ଭାବରେ ଆକ୍ରାନ୍ତ ହୋଇକି ନଷ୍ଟ ହେଉଥାଏ। ଏହି ପୋକଟିକୁ ଦମନ କରିବାକୁ ହେଲେ ଆପଣଙ୍କୁ ମେଡ଼ିସିନ ଯେତିକି ଦରକାର, ନିହାତି ଭାବରେ ଜୈବିକ ଉପାୟରେ ସେତିକି ବି ଦମନ କରିବା ଦରକାର। କାହିଁକିନା ଏଇ ପୋକକୁ ଆମେ ପ୍ରଥମରୁ ଦମନ କରିବା ଉଚିତ। କାହିଁକିନା ଯେତେବେଳେ ପୋକଟି ଅଣ୍ଡା ଦେଇକି ତାପରେ ହେଚିଂ ହେଲା ପରେ ଫଳ ଭିତରେ ପଶିଥାଏ, ତାପରେ ଆମେ କଣ୍ଟ୍ରୋଲ କରିବା କଷ୍ଟକର ହୋଇଯାଏ। କାରଣ ପୋକଟି ଯେତେବେଳେ ଫଳ ଭିତରେ ପଶିଯାଏ, ମେଡ଼ିସିନ ପକାଇଲେ ବି ଆପଣଙ୍କର ପୋକଟି ମରିପାରେ ନାହିଁ। ତେଣୁକରି ଆରମ୍ଭରୁ ହିଁ ଆପଣଙ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆମେ କେମିତି ମ୍ୟାନେଜମେଣ୍ଟ କରିବା? 1 କେଜି କଦଳୀ ଆମେ ନେବା, ତାପରେ ଆପଣଙ୍କର 20ରୁ 25 ଗ୍ରାମ ଆମେ ଗୁଡ଼ ନେବା, ତାପରେ ଆମେ 2 ml ଇଣ୍ଡୋକ୍ସାକାର୍ବ ନେବା, ନହେଲେ ଆମେ ଫିପ୍ରୋନିଲ୍ ନେବା। ସେଇ ଜିନିଷକୁ ମିଶେଇକି ଗୋଟେ ସଢ଼େଇରେ ବିଷ ଥୋପ ହିସାବରେ ଆମେ ଥୋଇବା। ଗୋଟେ ଏକରକୁ 50ଟା ଜାଗାରେ ଆମେ ଏମିତି ବିଷ ଥୋପ ଥୋଇପାରିବା। ଏଇଟା ଥୋଇବା ଦ୍ୱାରା ଏଇ ଫଳ ମାଛିର ମାଇ ମାଛି ଗୁଡ଼ିକ ଉଡ଼ି ଆସିକି, ଆକୃଷ୍ଟ ହୋଇକି ଉଡ଼ି ଆସିକି ଏଇ ବିଷକୁ ଖାଇଦେବା ଦ୍ୱାରା ଏଇଟା ନଷ୍ଟ ହୋଇଥାନ୍ତି, ତାଙ୍କ ବଂଶ ନିପାତ ହୋଇଥାଏ। ତେଣୁକରି ସେମାନେ ଆଉ ଅଣ୍ଡା ଦେଇପାରନ୍ତିନି, ତା ଦ୍ୱାରା ସେମାନେ ମ୍ୟାନେଜମେଣ୍ଟ ହେଇଯାଇଥାନ୍ତି। ତେଣୁକରି ତାପରେ ଆମେ ଦେଖିବା ଯେଉଁଟାକି ଆମେ ଗୁଡ଼ 1 ଗ୍ରାମ ଆମେ ନେବା ଇଣ୍ଡୋକ୍ସାକାର୍ବ, କିମ୍ବା 2 ml ଆମେ ନେବା ଫିପ୍ରୋନିଲ୍। ତାପରେ ଆମେ 20ରୁ 25 ଗ୍ରାମ ଗୁଡ଼ ନେବା, ତାକୁ ଦେଇକି ଆମେ ବିଷଥୋପ ବି ତିଆରି କରିପାରିବା, ଯେଉଁଟାକି ଆମେ ପଏଜନ୍ ବେଟିଂ ବୋଲି କହୁଛେ। ଏକର ପିଛା ଆମେ 50ଟା କିମ୍ବା 20ଟା ଦେଇକି ଆମେ କଣ୍ଟ୍ରୋଲ କରିପାରିବା। ନହେଲେ ଆମର ଦୋକାନରେ ବଜାରରେ ଆମର ମିଳୁଥିବ, ଯେଉଁଟାକି ଆମେ କଲରାର ଆମର ଫଳମାଛି ଦମନ କରିବା ପାଇଁ କିଓଲିଓର କହୁଛେ। କିଓଲିଓରକୁ ସ୍ଥାପନ କରିବା ଆମେ କେମିତି? ଗୋଟେ ଏକର ପିଛା 12ଟା ଆମେ ସ୍ଥାପନ କରିକି ମାଇ ମାଛିକୁ ସେଇ ହରମୋନ୍ ଫେରୋମୋନ୍ ଦ୍ୱାରା ଆକୃଷ୍ଟ କରିକି ତା ଭିତରକୁ ଟାଣିପାରିବା। ତାପରେ ଆମେ ସେଇ ମାଛିକୁ ଆମେ ନଷ୍ଟ କରିବା। ଏଇ ଉପାୟ ଗୁଡ଼ାରେ ଆପଣଙ୍କର କଲରାରେ ଫଳ ମାଛି ଯାଉନାହାନ୍ତି, ତାହେଲେ ଆପଣଙ୍କୁ ପ୍ରିଭିୟସ୍ ଷ୍ଟେଜ୍ରୁ ଆପଣଙ୍କୁ ଯେତିକି ଆପଣଙ୍କୁ ଜୈବିକ ଉପାୟରେ ଆପଣଙ୍କୁ କହିଲି, ସେଇ ଅନୁସାରେ ଆମେ ତାକୁ ଦମନ କରିବା। ନହେଲେ ଆମେ ରାସାୟନିକ ପଦ୍ଧତି ଅବଲମ୍ବନ କରିବା। ରାସାୟନିକ ପଦ୍ଧତି ଯଦି ଆମେ ଅବଲମ୍ବନ କରୁଛେ, ମିନିମମ୍ 7 ଦିନ ଭିତରେ ଡିଫରେନ୍ସରେ କିମ୍ବା 15 ଦିନ ଡିଫରେନ୍ସରେ, 15 ଦିନ ଇଣ୍ଟରଭାଲରେ ଆମକୁ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। କ'ଣ କ'ଣ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ? ଯେଉଁଟାକି ଆମକୁ କହିଲି ଫ୍ଲୁବେଣ୍ଡିଆମାଇଡ୍, ନହେଲେ ଆପଣଙ୍କର ଇଣ୍ଡୋକ୍ସାକାର୍ବ କହିଲି, ଫିପ୍ରୋନିଲ୍ କହିଲି। ଫିପ୍ରୋନିଲ୍ ଯଦି ପକାଉଛନ୍ତି ତାହେଲେ 2 ml 1 litre ପାଣିରେ, ଆଉ ଇଣ୍ଡୋକ୍ସାକାର୍ବ ଯଦି ପକାଉଛନ୍ତି ତାହେଲେ 2 ml 1 litre ପାଣିରେ, ଫ୍ଲୁବେଣ୍ଡିଆମାଇଡ୍ ଯଦି ପକାଉଛନ୍ତି 1 ml 5 litre ପାଣିରେ। ଏଇ ମେଡ଼ିସିନ ଗୁଡ଼ିକୁ ଯେତିକି ଡୋଜ୍ରେ କହିଲି ଆପଣଙ୍କୁ, ସେଇଟା ଯଦି ପ୍ରୟୋଗ କରିବେ, 15 ଦିନ ଇଣ୍ଟରଭାଲରେ ଆପଣ ପକାଇଲେ ଏଇ ପୋକକୁ ଦମନ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କୁ କଲରାରେ ଫଳ ଆପଣଙ୍କର ନଷ୍ଟ ହେବ ନାହିଁ। କଲରା ଫସଲରେ ପତ୍ର କୋଚା ବି ହୁଏ। ପତ୍ର କୋଚାଟା କେଉଁଥିପାଇଁ ହୁଏ, ଚାଷୀମାନଙ୍କୁ ବି ଜାଣିବା ଦରକାର। ପତ୍ର କୋଚା ସବୁବେଳେ ଆପଣଙ୍କର ଯେକୌଣସି ଆପଣଙ୍କର ଶୋଷକ କୀଟ ପାଇଁ ହୋଇଥାଏ। ଶୋଷକ କୀଟକୁ ଆମେ କେମିତି ଦମନ କରିବା, କେଉଁ ସମୟରେ ସେମାନେ ବାହାରନ୍ତି, କେଉଁ ଜାଗାରେ ଦେଖାଯାଆନ୍ତି, ସେଇଟାକୁ ବି ସମସ୍ତଙ୍କୁ ଜାଣି ରଖିବା ଦରକାର। ପତ୍ରରେ ଯେତେବେଳେ ଶୋଷକ କୀଟ ଲାଗିଥାନ୍ତି, ପତ୍ରର ତଳ ଭାଗରେ ସବୁବେଳେ ଶୋଷକ କୀଟ ଲାଗିଥାନ୍ତି। ଆଚ୍ଛା, ଏଇ ଶୋଷକ କୀଟମାନଙ୍କ ଭିତରୁ କେଉଁ କେଉଁ ପୋକ ଶୋଷକ କୀଟ ଭିତରେ ଯାଆନ୍ତି? ଯେଉଁଟାକୁ ଆମେ କହୁଛେ ଧଳା ମାଛି, ଉଙ୍କୁଣିଆ ପୋକ, ଜଉ ପୋକ, ଏଇଗୁଡ଼ିକ ହେଲେ ଆମର ଶୋଷକ ଜାତୀୟ କୀଟ। ଏଇ ଶୋଷକ ଜାତୀୟ କୀଟକୁ ଆମେ ଦମନ କରିବା ଲାଗି, କାହିଁକି ନା ଏଇ ଶୋଷକ ଜାତୀୟ କୀଟ ଯେତେବେଳେ ଆମର ଫଳ ଗଛକୁ ଆଟାକ୍ କରନ୍ତି, ସେତେବେଳେ ପତ୍ରରେ ଆପଣଙ୍କର ପତ୍ରମୋଚା ହୋଇଥାଏ। ପତ୍ରଟି ହଳଦିଆ ହେଇଯିବ, ନହେଲେ ପତ୍ରଟି ଆପଣଙ୍କର ଉପର ଆଡ଼କୁ କୋଚା ହେଇକି ବାହାରିବ, ନହେଲେ କିଛି ନହେଲେ ଆପଣଙ୍କର ପତ୍ରଟା ଓଲଟା ଡଙ୍ଗା ଭଳିଆ ତଳ ଆଡ଼କୁ ମୋଡ଼ିକି ବାହାରିବ, ଯେଉଁଟା ଆମେ କହୁଛେ ଅପୱାର୍ଡ଼ କର୍ଲିଂ, ନହେଲେ ଆପଣଙ୍କର ଡାଉନୱାର୍ଡ଼ କର୍ଲିଂ। ଯେଉଁଟା ଆପଣଙ୍କର ଡାଉନୱାର୍ଡ଼ କର୍ଲିଂ କହୁଛି, ସେଇଟା ହେଉଛି ଆପଣଙ୍କର ନାଲି ବୁଢ଼ିଆଣୀ ଯୋଗୁଁ, ଯେଉଁଟାକି ରେଡ଼୍ ମାଇଟ୍ ଆମେ କହୁଛେ। ଯେଉଁଟା ଉପର ଆଡ଼କୁ ପତ୍ରମୋଚା ହେଇକି ରହୁଛି, ସେଇଟା ଆପଣଙ୍କର ଯେତିକି ଶୋଷକ କୀଟ କହିଲି ଆପଣଙ୍କର ଏଇ ଶ୍ରେଣୀ ଗୁଡ଼ିକ ଯାଆନ୍ତି, ସେଇମାନେ ଲାଗିବା ଦ୍ୱାରା ଉପର ଆଡ଼କୁ କୋଚା ହୋଇଥାଏ। ଏଇ ଶୋଷକ କୀଟ ଗୁଡ଼ିକୁ ଆମେ କେମିତି ଦମନ କରିବା? ଏ ଶୋଷକ କୀଟ ଆପଣଙ୍କୁ ଦିନରେ ଦେଖାଯିବେନି, କେବଳ ସନ୍ଧ୍ୟାରେ ଆପଣଙ୍କର ସକାଳେ ସେଇ ଟାଇମ୍ରେ ଆପଣଙ୍କ ପତ୍ର ତଳେ ଆପଣ ନିରୀକ୍ଷଣ କରି ଦେଖିଲେ ବହୁତ ଛୋଟ ଛୋଟ ସଂଖ୍ୟାରେ ଆପଣଙ୍କର ଲାଗିଥିବେ। ସେଇ ପୋକକୁ ଦମନ କରିବାକୁ ହେଲେ ଆପଣଙ୍କୁ ନିହାତି ଭାବରେ ୟାର୍ଲି ମର୍ଣ୍ଣିଂ ନହେଲେ ଲେଟ୍ ଇଭିନିଂ ସେଇ ଟାଇମ୍ରେ ଆପଣଙ୍କୁ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ଏଇ ଶୋଷକ କୀଟକୁ ଦମନ କରିବା ପାଇଁ ହେଲେ ଆପଣଙ୍କୁ ଏସିଫେଟ୍ ପକାଇବେ, ନହେଲେ ଏସିଟାମିପ୍ରିଡ୍ ପକାଇବେ, ନହେଲେ ଥାୟୋମିଥୋକ୍ସାମ୍ ବି ଆପଣ ମେଡ଼ିସିନ ପ୍ରୟୋଗ କରିକି ଦମନ କରିପାରିବେ। ଏହି ଏସିଟାମିପ୍ରିଡ୍ ଆପଣଙ୍କର 2 ml 1 litre ପାଣିରେ, ଆଉ ଥାୟୋମିଥୋକ୍ସାମ୍ ଯଦି ଅଛି ଆପଣଙ୍କର 6 ଗ୍ରାମ 15 ଲିଟର ପାଣିରେ, ଆଉ ଆପଣଙ୍କର ଏସିଫେଟ୍ ଯଦି ଅଛି ତାହେଲେ 2 ଗ୍ରାମ 1 ଲିଟର ପାଣିରେ ପ୍ରୟୋଗ କରିକି ଆପଣ ଦମନ କରିପାରିବେ। ଆଚ୍ଛା, ପନିପରିବାରେ, ସବୁ ପନିପରିବାରେ ଆପଣଙ୍କର ଏଇ ଶୋଷକ କୀଟ ନିହାତି ଭାବରେ ଲାଗନ୍ତି। ତେଣୁକରି ଆପଣଙ୍କୁ ପ୍ରଥମେ ଏଇ ପୋକଟିକି ଚିହ୍ନିବାକୁ ପଡ଼ିବ। ଯଦି ପୋକଟିକୁ ଚିହ୍ନି ପାରୁଛନ୍ତି, ତାହେଲେ ଏଇ ଉପାୟରେ ଯଦି ଆପଣ ଦମନ କରିପାରୁଛନ୍ତି, ଆପଣ ନିହାତି ଭାବରେ ଆପଣ ପନିପରିବାରେ ଉତ୍ତମ ଲାଭ।
ମାଛ ଚାଷ ଗୋଟିଏ ନୂଆ କଥା ନୁହେଁ ବା ତତ୍ ସଂକ୍ରାନ୍ତ ନିର୍ମାଣ ଜ୍ଞାନ କୌଶଳ ମଧ୍ୟ ନୂଆ ନୁହେଁ। ମତ୍ସ୍ୟ ବୈଜ୍ଞାନିକମାନେ ଅଧିକ ଉତ୍ପାଦନ ଭିତ୍ତିକ ମାଛ ଚାଷରେ ଯେଉଁ କେତୋଟି ଉନ୍ନତ ପ୍ରୟୋଗ ପ୍ରଣାଳୀ ବାହାର କଲେ, ତାହା ପ୍ରମାଣିତ କରିଦେଲା ଯେ ମାଛ ଚାଷ ଅନ୍ୟ ସବୁ ଚାଷଠାରୁ ଲାଭଦାୟକ। ଏହାକୁ ଭିତ୍ତି କରି ମାଛ ଚାଷ ଯେ ଏକ ମୁଖ୍ୟ ଗ୍ରାମ୍ୟ ଶିଳ୍ପ ରୂପେ ଏବଂ ମୁଣ୍ଡ ଟେକିବାକୁ ଯାଉଛି, ଏହା ନିଃସନ୍ଦେହ କୁହାଯାଇପାରେ। କିନ୍ତୁ ପ୍ରଶ୍ନ ଉଠେ, ବିନା ବୈଷୟିକ କୌଶଳ ନିର୍ମିତ ଆମ ଦେଶରେ ଗାଁ ଗହଳିରେ ଥିବା ଲକ୍ଷ ଲକ୍ଷ ହେକ୍ଟର ପରିତ ଗାଡ଼ିଆ, ପୋଖରୀ ଓ ଜଳକ୍ଷେତ୍ରକୁ ନେଇ କ'ଣ ଆମେ ଏହି ମୂଲ୍ୟବାନ ଯୋଜନା ଗୁଡ଼ିକୁ ଶିଳ୍ପାୟିତ ଦେଇପାରିବା? ତେବେ ଆଜି ଆସନ୍ତୁ ଆଲୋଚନା କରିବା ସରକାରୀ ଯୋଜନା ମାଧ୍ୟମରେ ଫାର୍ମ ପୋଖରୀ ପ୍ରସ୍ତୁତି ବିଷୟରେ।
ମାଛ ଚାଷର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ବିଶେଷ କରି ମତ୍ସ୍ୟ ବିଭାଗ ଏଥିପ୍ରତି ତତ୍ପର ଥିବାବେଳେ ଆଜିର ତାରିଖରେ ଅନ୍ୟ ବିଭାଗ ମଧ୍ୟ ଆମ ସହିତ ହାତ ମିଶାଇଛନ୍ତି ମାଛ ଚାଷକୁ ବଢ଼େଇ ନେବା ପାଇଁ। ଫାର୍ମ ପଣ୍ଡ ଏଇ କନସେପ୍ଟ ଆସିଛି ଆମର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ କି ଆମର ଚାଷୀ ଭାଇମାନେ ଛୋଟିଆ ଛୋଟିଆ ପୋଖରୀ ଖୋଳାନ୍ତି। ଧରାଯାଉ ଆପଣଙ୍କର 20 ମିଟରକୁ 20 ମିଟର, 15 ମିଟରକୁ 15 ମିଟର ବା 10 ମିଟରକୁ 10 ମିଟର। ଏଇସବୁ ପୋଖରୀ MGNREGS ତରଫରୁ ଖୋଳି ସେମାନେ ପୋଖରୀ ଖୋଳା ବାବଦକୁ ମଜୁରୀ ପାଇଥାନ୍ତି। ସାଧାରଣତଃ ଫାର୍ମ ପଣ୍ଡ ପୋଖରୀରେ ଆମର ଜଳର ଗଭୀରତା ଅଧିକ ହୋଇଥାଏ। କହିବାକୁ ଗଲେ 10 ଫୁଟ ପର୍ଯ୍ୟନ୍ତ ଆମର ପାଣି ରହିଥାଏ। ସେଇ ପାଣିରେ ଆମର ମାଛ ବଢ଼ିବାଟା ସାଧାରଣତଃ ଗ୍ରୋଥଟା କମିଯାଏ। ତେଣୁ ଆମେ ଚାଷୀମାନଙ୍କୁ ସବୁବେଳେ କହୁ ଯେ ଯେତେବେଳେ ଫାର୍ମ ପଣ୍ଡରେ ଆପଣ ଯାଆଁଳ ଛାଡ଼ନ୍ତି, ଭଲ ପ୍ରଜାତିର ଯାଆଁଳ ଛାଡ଼ନ୍ତୁ। ଯଦି ସମ୍ଭବ ଆପଣ ମୁଣ୍ଡା ଯାଆଁଳ, ବର୍ଷିକିଆ ମୁଣ୍ଡା ଯାଆଁଳ ହେଉ ବା ଆପଣ ଅଙ୍ଗୁଳିକା ଯାଆଁଳ ଫିଙ୍ଗରଲିଙ୍ଗ ହେଉ, ଆପଣ ଛାଡ଼ନ୍ତୁ, ଯଦ୍ୱାରା କି ଫାର୍ମ ପଣ୍ଡରେ ଜଳଧାରଣ ଯେତେବେଳେ ଜଳର ସ୍ତର କମିଯାଏ, ଖରାଦିନେ ଯେତେବେଳେ ଫାର୍ମ ପଣ୍ଡ ଶୁଖିଯିବାର ଚାନ୍ସ ଆସୁଛି ବା ସନ୍ଦେହ ସୃଷ୍ଟି ହେଉଛି, ସେହି ସମୟରେ ଆପଣ ମାଛଟା ହାରଭେଷ୍ଟ କରିପାରିବେ। ଆଉ ଚାଷୀମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ମାଛ ଫାର୍ମ ପଣ୍ଡରେ ଚାଷ କରନ୍ତୁ ବା ଅନ୍ୟ କୌଣସି ଜଳରାଶିରେ ଚାଷ କରନ୍ତୁ, ନିୟମିତ ଭାବେ ନିରନ୍ତର ଭାବେ ମାଛକୁ ଖାଦ୍ୟ ପ୍ରଦାନ କରନ୍ତୁ। ମିଳୁଥିବା ଦାନା ଖାଦ୍ୟ ହେଉ ବା ଆପଣଙ୍କର ଘର ବାରିପଟେ କ୍ଷେତରେ ପ୍ରସ୍ତୁତ କରୁଥିବା ଲୋକାଲ ଖାଦ୍ୟ ହେଉ, କୁଣ୍ଡା, ଚୋକଡ଼, ଆପଣଙ୍କର ବାଦାମ ପିଡ଼ିଆ, ରାଶି ପିଡ଼ିଆ, ସୋରିଷ ପିଡ଼ିଆ, ଏସବୁକୁ ମିଶାଇ ଚୋକଡ଼ କରି ଆକୁ ବତୁରେଇ ଆପଣ ଯଦି ମାଛକୁ ଖାଇବାକୁ ଦେବେ, ତାହେଲେ ମାଛର ଶରୀର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ତେଣୁ ଆପଣମାନେ ଫାର୍ମ ପଣ୍ଡ ଯେଉଁମାନେ କରିଛନ୍ତି, ସେମାନେ ନିୟମିତ ମାଛକୁ ଖାଦ୍ୟ ଦେବେ। ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ପାଣିରେ ବା ଫାର୍ମ ପଣ୍ଡରେ ଥିବା ଜଳରେ ଦ୍ରବୀଭୂତ ଅମ୍ଳଜାନ କମିଯିବ। ତେଣୁ ଆପଣମାନେ ସେଥିପ୍ରତି ମଧ୍ୟ ଚେଷ୍ଟିତ ରହିବେ।
ମୋଟର ଲଗାଇ ଆପଣ ପାଣି ସିଞ୍ଚନର ବ୍ୟବସ୍ଥା କରନ୍ତୁ, ଯଦ୍ୱାରା କି ପାହାନ୍ତିଆ ପହରରେ ମାଛମାନେ ଉପରକୁ ଆସି ଯେଉଁ ପାଟିକୁ ପାକୁ ପାକୁ କରନ୍ତି, ମାଛ ମରିଯିବାର ଯେଉଁଠି ସମ୍ଭାବନା ସୃଷ୍ଟି ହେଉଛି, ସେଠି ଆମେ ସେଇ ଅସୁବିଧାଟାକୁ ଦୂରେଇ ଦେଇପାରିବା। ଆଉ ଯଦି ଆପଣ ପାରୁଛନ୍ତି, ସେଥିରେ କିଛି ବତକ ଛୁଆ ବା ବତକ ମଧ୍ୟ ଛାଡ଼ନ୍ତୁ। ସେମାନେ ପହଁରିବା ଦ୍ୱାରା ସେଠି ନ୍ୟାଚୁରାଲି ଆପଣଙ୍କର ଅକ୍ସିଜେନ୍ କ୍ରିଏଟ୍ ହୋଇପାରିବ। ଆଉ ଯଦି କିଛି ଆପଣ ହାତ ପାହାନ୍ତରେ ପାଉନାହାନ୍ତି, ତାହେଲେ ଲମ୍ବା ବାଉଁଶକୁ ପାଣିରେ ପିଟିଲେ ବା ଆପଣ ସେ ଭିତରେ ଚହଳ ସୃଷ୍ଟି କଲେ ଅଟୋମେଟିକ୍ ସେଠି ଅକ୍ସିଜେନ୍ ସୃଷ୍ଟି ହେବ ଆଉ ମାଛ ସେଠି ମରିବାର ସମ୍ଭାବନା କମିଯିବ। ଏଇସବୁ ଜିନିଷ ଗୁଡ଼ିକୁ ଚାଷୀ ଭାଇମାନେ ଧ୍ୟାନ ଦେବାକୁ ମୁଁ ଅନୁରୋଧ କରୁଛି। ଫାର୍ମ ପଣ୍ଡ ଚାଷୀମାନେ ଆଉ ଏକ କାମ ମଧ୍ୟ କରିପାରିବେ। ସେମାନେ ବଡ଼ ମାଛ କରିବାଟା ଯେହେତୁ କାଠିକର ପାଠ ଫାର୍ମ ପଣ୍ଡରେ, ସେଠି ସେମାନେ ଛୋଟ ଯାଆଁଳ କିଣି ସେ ଯାଆଁଳକୁ ଛାଡ଼ି ଅଙ୍ଗୁଳିକିଆ ଯାଆଁଳ ବା ଫିଙ୍ଗରଲିଂ ପ୍ରଡକ୍ସନ୍ କରି ମଧ୍ୟ ତାକୁ ବିକ୍ରି କରିପାରିବେ। ଏହାଦ୍ୱାରା ସେମାନେ ଦୁଇ ପଇସା ହାତକୁ ରୋଜଗାର କରିବେ। ଆଉ ଅଳ୍ପ ସମୟ ଯେଉଁଠି ପାଣି ରୁହେ, ବର୍ଷ ସାରା 12 ମାସ ଯେଉଁଠି ପାଣି ରୁହେନି, ସେଠି ମଧ୍ୟ ସେ ଜଳକୁ ଆମେ ବ୍ୟବହାରରେ ଆଣିପାରିବା ବା ଉପଯୋଗରେ ଆଣିପାରିବା। ଆଉ ରହିଲା ଆପଣଙ୍କର ଯାଆଁଳ ବେଳେବେଳେ ପାଣିକୁଆ ଖାଇଦିଏ ବା କୌଣସି ପ୍ରକାର ପକ୍ଷୀ, ଶିକାରୀ ପକ୍ଷୀ ଶିକାର କରନ୍ତି, ସେଥିପାଇଁ ଆମେ ଯଦି ଫାସ ଜାଲ ଫାର୍ମ ପଣ୍ଡ ଉପରେ ଢାଙ୍କି ଦେବାର ବ୍ୟବସ୍ଥା କରିବା, ତାହେଲେ ପକ୍ଷୀ ଦାଉରୁ ଆମେ ମାଛ ଯାଆଁଳକୁ ସୁରକ୍ଷିତ ରଖିପାରିବା। ମାଛ ଚାଷ ପାଇଁ ଯେଉଁ ସବୁ ଫାର୍ମ ପଣ୍ଡ କରିଛନ୍ତି, ସେଇଠି ନିକଟସ୍ଥ ସରକାରୀ ମାଛ ଯାଆଁଳ କେନ୍ଦ୍ରରୁ ଯାଆଁଳକୁ କିଣନ୍ତୁ, ସଂଗ୍ରହ କରନ୍ତୁ ଏବଂ ଆପଣଙ୍କ ପୋଖରୀରେ ଗଚ୍ଛିତ କରନ୍ତୁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ମତ୍ସ୍ୟ ବିଭାଗ ତରଫରୁ ସେଇ ସବୁ ପୋଖରୀରେ ସବସିଡ଼ିର ବ୍ୟବସ୍ଥା ରହିଛି। ଆପଣ ଏଥିପାଇଁ ନିକଟସ୍ଥ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କୁ ଫାର୍ମ ପଣ୍ଡ ବିଷୟରେ ପଚାରନ୍ତୁ। ସେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେବେ, ଆବେଦନ ପତ୍ର ଦେବେ। ସେଇ ଆବେଦନ ପତ୍ର ମାଧ୍ୟମରେ ପାଇବା ପରେ ଆପଣଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଏକ ଗୋ ଏହେଡ୍ ଲେଟର ଇସ୍ୟୁ କରାଯିବ। ତାକୁ ନେଇ ଆପଣ ଧାର୍ଯ୍ୟ କରାଯାଇଥିବା ପରିମାଣର ମାଛ ଯାଆଁଳ, ମାଛ ଖାଦ୍ୟ, ଚୂନ, ଔଷଧ ଏସବୁ କ୍ରୟ କରିବେ। କରିସାରିବା ପରେ ଆପଣ ସେସବୁର ବିଲ୍, ଭାଉଚର, ଫଟୋଗ୍ରାଫ ଗୁଡ଼ିକୁ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ପୁଣି ଥରେ ଫେରାଇ ଦେବେ। ଏଥିପାଇଁ ସବସିଡ଼ି ପାଇବାର ହକଦାର ଅଟନ୍ତି। ସାଧାରଣ ବର୍ଗ 40% ସବସିଡ଼ି ବା 40% ସବସିଡ଼ି ପାଇବେ। SC, ST କିମ୍ବା ଆମର ମହିଳା ଚାଷୀମାନେ 60% ସବସିଡ଼ି ପାଇବାର ଏଥିରେ ସୁଯୋଗ ରହିଛି। ଏସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଫାର୍ମ ପଣ୍ଡର ସୁଲଭ ପାଇପାରିବେ। ଆଉ ଯେଉଁ ଆମର ସ୍ଲୋଗାନ ରହିଛି ଯେ ବା ସମନ୍ୱିତ କୃଷି ପଦ୍ଧତିରେ ଅଧିକ ଲାଭବାନ ହେବା, ବର୍ଷ ସାରା ଅମଳର ନୂଆ ନୂଆ ସୂତ୍ର ବାହାର କରିବା, ଏଇଟାକୁ ଆମେ କରିପାରିବା।
କୁକୁଡ଼ା ପାଳନ ବିଭିନ୍ନ ପଦ୍ଧତିରେ କରାଯାଏ। କୁକୁଡ଼ାମାନେ ବାହାରେ ବୁଲି ପୋକ ଜୋକ ଓ ବାହାରେ ଥିବା ଶସ୍ୟକୁ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି। ଏଥିରେ କୁକୁଡ଼ାଙ୍କ ଖାଦ୍ୟ ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଆଜି ଆସନ୍ତୁ ଜାଣିବା ଏହିପରି ଏକ କୁକୁଡ଼ା ବିଷୟରେ, ଯାହାର ଉତ୍ପତ୍ତି ବାଂଲାଦେଶରେ ହୋଇଛି। ଏହା ହେଉଛି ସୋନାଲି ଦେଶୀ କୁକୁଡ଼ା। ଏହି କୁକୁଡ଼ା ମାଂସ, ଅଣ୍ଡା ପାଇଁ ଡୁଏଲ ଭାବେ ପାଳନ କରିପାରିବେ। ସୋନାଲି କୁକୁଡ଼ା ଦେଶର ପରିବେଶ ଅବସ୍ଥା ସହିତ ଭଲ ଭାବେ ଅନୁକୂଳ ହୋଇଥାନ୍ତି। ଏହି ସୋନାଲି କୁକୁଡ଼ାକୁ ବାହାରେ କିମ୍ବା ପଞ୍ଜୁରୀ ଭିତରେ ପାଳନ କରିପାରିବେ। ଏହି କୁକୁଡ଼ା କମ୍ ଖାଦ୍ୟ ଖାଇ ଅଧିକ ଓଜନ ହୋଇପାରନ୍ତି। ରଙ୍ଗୀନ ପକ୍ଷୀମାନଙ୍କର ବଜାରର ଚାହିଦାକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକମାନେ ସୋନାଲି କୁକୁଡ଼ା ବ୍ୟବସାୟିକ ଭାବରେ ପାଳିବା ଆରମ୍ଭ କଲେଣି। ଏହି କୁକୁଡ଼ାର ମାଂସ ଓ ଅଣ୍ଡା ବଜାରର ଚାହିଦା ଅଧିକ ଥାଏ। ତେବେ ଆଜି ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ବାଲିପଦା ଗ୍ରାମର ଅଗ୍ରଣୀ କୁକୁଡ଼ା ପାଳକ ଶିବଶଙ୍କର ସାମଲଙ୍କ ଠାରୁ ସୋନାଲି କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ।
ମୁଁ ଦୀର୍ଘ 2 ବର୍ଷ ହେଲା ଗୋଟେ କୁକୁଡ଼ା ଫାର୍ମ କରିଥିଲି। ପ୍ରଥମେ ବ୍ରଏଲର କୁକୁଡ଼ା ଚାଷ କରୁଥିଲି। କମ୍ପାନୀ ଇଣ୍ଟିଗ୍ରେସନରେ ଚାଷ କଲି, କିନ୍ତୁ କମ୍ପାନୀର ସେମିତି କିଛି ପ୍ରଫିଟ୍, ମାନେ ପରିଶ୍ରମ ହିସାବରେ କିଛି ପ୍ରଫିଟ୍ ଆସୁନି। ତାପରେ କ'ଣ କରିବା ଚିନ୍ତା କଲା ପରେ ଆମର ଓୟୁଏଟିର ସାଇଣ୍ଟିଷ୍ଟ ସାର୍ମାନଙ୍କୁ କଣ୍ଟାକ୍ଟ କଲି। ତାଙ୍କେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ କହିଲେ। ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ମାର୍କେଟରେ ବଢ଼ି ବଢ଼ି ଚାଲିଛି। ଏ ଦେଶୀ କୁକୁଡ଼ାର ବହୁତ ଗୁଡ଼ିଏ ଭେରାଇଟି ବାହାରିଲାଣି।
କିନ୍ତୁ ତାଙ୍କେ ମୋତେ କହିଲେ କି ଏ ଯେଉଁ ଆମର ସୋନାଲି ଦେଶୀ ବ୍ରିଡ଼ ଗୋଟେ ଆସୁଛି, ସେଇଟା ଆମର ଯେଉଁ ଲୋକାଲ ଦେଶୀ ସହିତ 95% ସେ ମିଶୁଛି ଆଉ ତାର ଅଣ୍ଡା ଦିଆ ଶକ୍ତି ବି ଅଧିକ। ଆଉ ସେଇଟାକୁ ଅଣ୍ଡା ହିସାବରେ ଚାଷ କରିପାରିବ ଆଉ ମାଂସ ହିସାବରେ ଚାଷ କରିପାରିବ। ପ୍ରଥମେ ଭୁବନେଶ୍ୱରରୁ 50ଟା ଛୁଆ ଆଣିଥିଲି ସେଇଟାକୁ ପରୀକ୍ଷାମୂଳକ ଭାବେ ଦେଖିବା ପାଇଁ। ପ୍ରଥମେ ମୁଁ ଯେଉଁ 50ଟା ଛୁଆ ଆଣିଲି, 50ଟା ଛୁଆ 90 ଦିନରୁ 100 ଦିନ ଭିତରେ ମିନିମମ୍ 1 କେଜି ୱେଟ୍ ଆସିଲା। ଗୋଟେ ଗୋଟେ କୁକୁଡ଼ା ଛୁଆ, ତାର ମେଡ଼ିସିନ ଆଉ ତାର ଖାଇବା ଖର୍ଚ୍ଚ ସବୁ ମିଶେଇକି ଗୋଟେ କୁକୁଡ଼ା ପିଛା 140ରୁ 150 ଟଙ୍କା ମଧ୍ୟରେ ଖର୍ଚ୍ଚ ଆସିଲା। ଆଉ ସେଇଟା ଯେତେବେଳେ ମୁଁ ମାର୍କେଟରେ ବିକିଲି, ହୋଲସେଲ୍ ବାଲାମାନେ 230ରୁ 250 ଟଙ୍କାରେ ମୋଠୁ କିଣିକି ନେଲେ। ଆଉ ଲୋକାଲରେ ଯେଉଁ ବିକିଲି, ସେଇଟା 300ରୁ 320 30 ପର୍ଯ୍ୟନ୍ତ କେଜି ହିସାବରେ ବିକା ହେଲା। ଆଉ ତାର ଡିମାଣ୍ଡ ବି ଦିନକୁ ଦିନ ବଢ଼ି ବଢ଼ିକିରି ଚାଲିଛି। ଆମ ଭାରତରେ ପ୍ରାୟ ଯେତିକି ଦେଶୀ ହିସାବରେ ବିକ୍ରି ହେଉଛି, ସେଥିମଧ୍ୟରୁ ପ୍ରାୟ 80% ହେଉଛି ଆମର ଯେଉଁ ସୋନାଲି କୁକୁଡ଼ା। ଯେଉଁ ଫାର୍ମଟା ଥିଲା, ସେଇଟା ୱାନ୍ସ ପକେଇଲେ 3 ମାସ ପରେ ସେଇଟା ସେଲିଂ ହେଉଛି, ତ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ସେଇଟାକୁ, ମୋତେ ସାର୍ କହିଲେ କି ସେଇଟାକୁ ଫାର୍ମଟାକୁ 3 ଭାଗରେ ବିଭକ୍ତ କରିଦେଲି। ବର୍ତ୍ତମାନ ଗୋଟେ ବେଚ୍ ଆଣିକିରି ମୁଁ 500 କୁକୁଡ଼ା ପକେଇଛି। ମୋର ଏବେ 28 29 ଦିନ ହେଇଗଲାଣି ଆଉ ତାର ଓଜନ ବି ଭଲ ଅଛି, 300 ଗ୍ରାମ 350 ଗ୍ରାମ ଆସିଲାଣି। ପ୍ରତି ମାସରେ 500 500 କରିକି 3 ବେଚ୍ ପଡ଼ିବ। ପଡ଼ିଲା ପରେ ତାପରେ 3 ମନ୍ଥସ୍ ପରେ ପ୍ରତି ମାସରେ 500 ସେଲ୍ ହେବ, 500 ମିଶିବ। ଆଉ ଏବେ ଯେଉଁ 500 ଆଣିଲି, ସେଇଟା ବି ଆମର ଭୁବନେଶ୍ୱର ହେଚେରୀକୁ କଣ୍ଟାକ୍ଟ କରିଥିଲି, ତାଙ୍କେ ଗାଡ଼ିରେ ଆଣିକି ଆମର ଏଇଠି ଡେଲିଭରି ଦେଲେ। ସେଇଟା ଆସିବା ପରେ ସେଇଟାକୁ ବୋର୍ଡ଼ିଂ କରିକିରି ଗୋଟେ ସପ୍ତାହଟି ଲାଇଟ୍ ଦେଇକି ରଖିଲି। ଆଉ ଆର ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ଅଧିକ। ଆକୁ ବ୍ରଏଲର ପରି ମେଡ଼ିସିନ ଏତେ କେୟାର ସେସବୁ କିଛି ଦରକାର ନାହିଁ। ଆଉ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ମେଡ଼ିସିନ ଦେଇନି, ଖାଲି ମଝିରେ ଯେଉଁ କ୍ୟାଲସିୟମ୍ ଟିକେ ଆଉ ଆମର ଲିଭର ଟନିକ୍ ଟିକେ, ଯେଉଁ ଭିଟାମିନ୍ ଆସୁଛି ସେସବୁ ଦେଇଥିଲି। ଆଉ ଦାନା ବି ଫାଷ୍ଟ ପ୍ରି ଷ୍ଟାର୍ଟର ଆଣିଥିଲି, ତାପରେ ଷ୍ଟାର୍ଟର ଆଣିଥିଲି। ତାପରେ ଯେତେବେଳେ 15 ଦିନ ହେଇଗଲା, 15 ଦିନ ହେଇଗଲା ପରେ ତାକୁ ଅନ୍ୟାନ୍ୟ ଜିନିଷ ତା ସହିତ ଦାନା ସହିତ ମିଶେଇକି ଫାଷ୍ଟରେ ଚୁଡ଼ା ଦାନା ସହିତ ମିଶେଇକି ଦେଲି। ତାପରେ ଏବେ 20ରୁ 22 ଦିନ ହେଲା ପରେ ଦାନା ସହିତ ମକା ଗୁଣ୍ଡ, ତା ସହିତ ଚୋକଡ଼ ଆଉ ଛତୁଆ, ରାଇସ୍ ମିଲ୍ର ଯେଉଁ ଆସୁଛି କୋନ୍ ପଲିସ୍ କୁଣ୍ଡା ଆଉ ଏସବୁ ମିଶେଇକି ଦେଉଛି। ଆଉ ସେଇଟା ଦେବା ଦ୍ୱାରା ତାର କ'ଣ ନା, ମାନେ ଏବେ ଖାଲି ଦାନା ଦେଲେ ତ ଦାନା କିଲୋ 50 ଟଙ୍କା ପଡ଼ିବ। ତ ବାହାର ଜିନିଷ ଦେଲେ ତାଙ୍କର ଏ କୁକୁଡ଼ା, ଦେଶୀ କୁକୁଡ଼ା ଯାକୁ ତାଙ୍କ ବାହାର ଜିନିଷ ଖାଇବା ଦ୍ୱାରା ଆପଣ ଦାନା ଖର୍ଚ୍ଚଟା କମିଯିବ, ତାର ଗ୍ରୋଥ୍ ବି ଭଲ ଆସିବ, ତାର ମାଂସଟା ବି ଭଲ ଟେଷ୍ଟ ଆସିବ ଆଉ ତାର ଅଣ୍ଡା ଦିଆ ଶକ୍ତି ବି ବହୁତ ଅଧିକା ହେବ ଯଦି ଅଣ୍ଡା ଦେବା ପାଇଁ ଚାଷ କରିବେ। ଆଉ ତାପରେ ଏବେ 2 ଦିନ ହେଲା ମୁଁ ଆମର ଯେଉଁ ପରିବା ମାର୍କେଟରୁ ସନ୍ଧ୍ୟାବେଳେ ଯାଇକିରି ଆମର ଯେଉଁ ରଦି ପରିବା ଯାହା ତାଙ୍କେ ନଷ୍ଟ କରି ଫୋପାଡ଼ି ଦେଉଛନ୍ତି, ସେସବୁ ଆଣିକି 2 ଦିନ ହେଲା ତାଙ୍କୁ ଦେବା ଷ୍ଟାର୍ଟ କରିଛି। ବହୁତ ଖୁସିରେ ଖାଉଛନ୍ତି ତାଙ୍କେ। ତାଙ୍କୁ ଏ ଯେଉଁ ପଚାସଢ଼ା ଜିନିଷ ଆମର ଯେଉଁ କଟି ପୋଟଳ, ଟମାଟୋ, ବନ୍ଧାକୋବିର ସେ ନାଡ଼ ଆଉ ଆମର ପତ୍ରକୋବି ପତ୍ର ଆଉ ବନ୍ଧାକୋବି ପତ୍ର ଏସବୁ ଆଣିକି ତାକୁ ପାଣିରେ ପ୍ରଥମେ ସଫା କରିଦେଉଛି। ତାପରେ ତାକୁ ଚୁନ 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 କରି କାଟି ଦେଉଛି, କାଟିକିରି ତାଙ୍କୁ ଖାଇବା ପାଇଁ ଦେଉଛି ଆଉ ବହୁତ ଖୁସିରେ ସେ ଯାହା ଖାଉଛନ୍ତି। ସେଇଟା ଦେବା ଦ୍ୱାରା ତାର ଯେଉଁ ଦାନା ଦେବା, ମୁଁ ଖାଲି ସକାଳେ ସନ୍ଧ୍ୟାରେ ଟିକେ ଦାନା ଦେଉଛି। ଆଉ ଅନ୍ୟ ଟାଇମ୍ରେ ଯେଉଁ ଆମର ଚୁନି, ଯେଉଁ ମାନେ ଚୋକଡ଼ ଆଉ ପଲିସ୍ କୁଣ୍ଡା, ମକା ଗୁଣ୍ଡ, ଛତୁଆ ଏସବୁ ଦେଉଛି। ବର୍ତ୍ତମାନ 30 ଦିନ ହେଲାଣି, ଏବେ ଚିଡ଼ାଉ ପୁରା ଭଲ ଅଛନ୍ତି। ଆର ମୋର୍ଟାଲିଟି ବି ପୁରା ଜିରୋ। ମୋର 504 ପିସ୍ କୁକୁଡ଼ା ଆସିଥିଲା, ତାହିଁରୁ ଆସିବା ପରଦିନ 3ଟା ମୋର୍ଟାଲିଟି ହେଇଥିଲା। ଆଉ ଏବେ 30 ଦିନରେ ସବୁ 2ଟା ମୋର୍ଟାଲିଟି ହେଇଛି, ମାନେ 1% ବି ନାହିଁ। ଆଉ ମୋର୍ଟାଲିଟି କିଛି ନାହିଁ, ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା, ରୋଗ ବି କିଛି ନାହିଁ ଆଉ ବହୁତ ଭଲ ଭେରାଇଟି ଏଇଟା। ଆଉ ତାପରେ ମୋର ଏବେ ଏଇଟା ଯେତେବେଳେ 30 ଦିନ ହେଇଯିବ, ମୋର ଆଉ ଗୋଟେ ବ୍ୟାଚ୍ ଆସିବ। ତାପରେ 3 ପାର୍ଟ କରିଦେଇଛି। 3 ବ୍ୟାଚ୍ ହେଲା ପରେ ତାପରେ ପ୍ରତି ମାସରେ ଗୋଟେ ବ୍ୟାଚ୍ ସେଲ୍ ହେଉଥିବ, ଗୋଟେ ବ୍ୟାଚ୍ ମିଶୁଥିବ। ମୁଁ ଯେଉଁ 50ଟା ରଖିଥିଲି, ସେଇଟା ମୁଁ ଯେଉଁ ରଖିଥିଲି ମୋର 140ରୁ 150 ହିସାବରେ 7000ରୁ 7500 ଟଙ୍କା ଖର୍ଚ୍ଚ ହେଇଥିଲା। ମୁଁ ଯେଉଁ ବିକିଲି ସେଇଟା 250 ହିସାବରେ 13,000 ଟଙ୍କା ହେଇଥିଲା। ତ ଗୋଟେ ଗୋଟେ କୁକୁଡ଼ା ପିଛା ମିନିମମ୍ 100 ଟଙ୍କା ଲାଭ ପାଇପାରିବେ 90 ଦିନରେ।
ଏହି ସୋନାଲି କୁକୁଡ଼ା ପାଳନ ବିଷୟରେ ଶ୍ୟାମଲ ବାବୁଙ୍କର ମିତ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶିବଶଙ୍କର ସାମଲର ସାଙ୍ଗ। ବ୍ରଏଲର ଫାର୍ମ କରିଥିଲି 6000 କୁକୁଡ଼ା, ସେ ବି ମିଶିକି କରିଥିଲୁ ବ୍ରଏଲର। ତାପରେ ତାଙ୍କର ନଷ୍ଟ ହେବା ଯୋଗୁଁ ସେ ଏବେ ଦେଶୀ କୁକୁଡ଼ା ରଖିଲେ। ମୁଁ ବି ବୁଲିବାକୁ ଆସିଥିଲି। ଦେଶୀ କୁକୁଡ଼ାରେ ଭଲ ଲାଭ ହେଉଛି, ମୁଁ ବି ଏବେ 500 କୁକୁଡ଼ା ପକାଇବା ପାଇଁ ରେଡ଼ି କରିଛି। ବ୍ରଏଲରରେ ଅଧିକ ପରିଶ୍ରମୀ, ତା ହିସାବରେ କିଛି ପାରିଶ୍ରମିକ ଫଳ ମିଳୁନି। ଦେଶୀ କୁକୁଡ଼ାରେ ଭଲ ମିଳିବ, ମାଂସ ବି ଯାଉଛି, ଅଣ୍ଡା ବି ହେବ, ଆଉ ଖର୍ଚ୍ଚ ବି କିଛି ନାହିଁ ଦେଶୀ କୁକୁଡ଼ାରେ। ବ୍ରଏଲର ଅଧିକ ଖର୍ଚ୍ଚ, ସେଇଥିପାଇଁ ମୁଁ ବି ଏବେ ବ୍ରଏଲର ଛାଡ଼ି ଦେଶୀ କରିବାକୁ ଆରମ୍ଭ କଲିଣି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କନ୍ଧମାଳ ଜିଲ୍ଲାର ଆର୍ ନୂଆଗାଁ ଗ୍ରାମର ଚାଷୀ ସୌମ୍ୟ ରଞ୍ଜନ ପ୍ରଧାନ, ସିଏ ମାଣ୍ଡିଆ ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ମାଣ୍ଡିଆ ପାଟଳ କାଣ୍ଡବିନ୍ଧା ପୋକ, ତାର ଯୋଉ କାଣ୍ଡବିନ୍ଧା ପୋକଟି ଲାଗେ ତା ବିଷୟରେ କିଛି କହିବି। ମାଣ୍ଡିଆରେ ସାଧାରଣ କାଣ୍ଡବିନ୍ଧା ପୋକ ଆମର ବିଭିନ୍ନ ପ୍ରକାର ଅଛନ୍ତି, ଯେମିତି ଧାନରେ ହଳଦିଆ କାଣ୍ଡବିନ୍ଧା ପୋକ, ଚିତ୍ରିତ କାଣ୍ଡବିନ୍ଧା ପୋକ, ସେହିପରି ମାଣ୍ଡିଆରେ ଆମର ଲାଗେ ପାଟଳ କାଣ୍ଡବିନ୍ଧା ପୋକ ବା ଆମେ ପିଙ୍କ ଷ୍ଟେମ୍ ବୋରର କହନ୍ତି। ଏହି କାଣ୍ଡବିନ୍ଧା ପୋକଟି ଆମର ବିଶେଷ କରି ମାଣ୍ଡିଆ ଖରିଫରୁ ତାର ପରିମାଣ କମ୍, କିନ୍ତୁ ରବି ଋତୁରେ ଏହାର ପ୍ରାଦୁର୍ଭାବ ବହୁତ ଥାଏ, ଖରିଫ ଋତୁରେ ମଧ୍ୟ ଲାଗେ। ତେଣୁକରି ଏହି କାଣ୍ଡବିନ୍ଧା ପୋକଟି ଆମେ ଯେମିତି କହିଲେ, ଏହାର ମା ପୋକଟି ଆପଣଙ୍କର ଦେଖିବାକୁ ତାର ଧୂସର ରଙ୍ଗର ଥାଏ ଏବଂ ତାର ମୁଣ୍ଡରେ ଏବଂ ବେକ ପାଖରେ ଚୂଳମାନ ଥାଏ, ଯଦ୍ୱାରା କି ସେ ମା ପୋକଟି ପୁରା ଜଣା ପଡ଼ିଯାଏ। ଚୂଳ ଯୋଗୁଁ ସେଇଟା ତାର ଯୋଉ ଚିହ୍ନିବାର ମୁଖ୍ୟ ଲକ୍ଷଣ ଥାଏ। ଏହି ମା ପୋକଟି ଆପଣ ଫସଲ ଲଗେଇବାର 10ରୁ 20 ଦିନ ମଧ୍ୟରେ ଏହା ଅଣ୍ଡା ଦେଇଥାଏ ବା ଅଣ୍ଡା ଦେବାକୁ ଭଲ ପାଇଥାଏ। ପତ୍ରଛଦା ଏବଂ କାଣ୍ଡ ମଧ୍ୟରେ ସେ ଅଣ୍ଡା ଦିଏ। ହାରାହାରି 150ରୁ 200 ଅଣ୍ଡା ଏହା ଦେଇଥାଏ ଏବଂ ଏଥିରୁ ଶୁକଟି 7ରୁ 9 ଦିନ ଭିତରେ ବାହାରି ସେ ଶୁକଟି ଆପଣଙ୍କର କାଣ୍ଡ ଭିତରେ ପ୍ରବେଶ କରେ ଏବଂ ଯାହାଦ୍ୱାରା କି ଆପଣଙ୍କର କାଣ୍ଡବିନ୍ଧା ପୋକ ଦ୍ୱାରା ଯେଉଁ ହେଉଥାଏ ଆମର ଧଳା ପକ୍ଷିଆ ହଉ ବା ଆପଣଙ୍କର ସେଇ ରୋଗର ଯେଉଁ ସିମ୍ପଟମ୍ସ ଆମେ କହନ୍ତି ଡେଢାଟି ହୋଇଥାଏ, ସେ ଯେଉଁ କାଣ୍ଡବିନ୍ଧା ପୋକଟି ତାର ଲାର୍ଭାଟି ବାହାରିବାର ସେ କାଣ୍ଡ ଭିତରେ ପଶି ସେ ଯେଉଁ ତାର ଭିତର ଶସ ଗୁଡ଼ାକୁ ଖାଇଯାଏ, ଯଦ୍ୱାରା କି ସେ ଯେଉଁ ଶୁଖିଯାଏ ତାର ଅଗ ବା ପିଲଟା, ଯଦ୍ୱାରା କି ଆମେ ତାକୁ ଧଳା ପିଲ କହନ୍ତି। ଏବଂ ସେଇଟା ଆପଣଙ୍କର ଯେତେବେଳେ ପିଲ ମାରିବା ଅବସ୍ଥାରେ ଏବଂ ଯେତେବେଳେ ଏହା ଆପଣଙ୍କର ଥୋପ ଅବସ୍ଥାରେ ଲାଗିଥାଏ, ତାକୁ ଆମେ ବଗପକ୍ଷିଆ ବା ଆମେ ତାକୁ ଧଳା ଥୋପ ବୋଲି କହିଥାନ୍ତି। ଜୈବିକ ଉପାୟରେ ଆମେ ତାର କେମିତି ପରିଚାଳନା କରିପାରିବା। ପ୍ରଥମେ ଆସିବା ଏହାର ଭେରାଇଟି ବା କିସମ ଗୁଡ଼ିକୁ। ଆମର ଭୈରବୀ ଆଉ ଏଇସବୁ ଭେରାଇଟି ବା ନୂଆ ଯେଉଁ ଅର୍ଜୁନ, କାଳୁଆ, ଏଇସବୁ ଭେରାଇଟିରେ ତାର ପରିଚାଳନା ସେଇଟା ଟିକେ ସହନଶୀଳ ଅଛି ଆପଣଙ୍କର କାଣ୍ଡବିନ୍ଧା ପୋକକୁ। ଯେତେବେଳେ ଆପଣ ରୋଉଛନ୍ତି ସେଇ ଟାଇମ୍ରେ ଯେତେବେଳେ ଆପଣ ଟିକେ ଅଧିକା ସିଡ଼ଲିଂ ନିଅନ୍ତୁ ବା ଅଧିକା ମାତ୍ରାରେ ସିଡ଼୍ ନିଅନ୍ତୁ, ଯେଉଁଟାକି ତାର ପୋକର ଆକ୍ରମଣ ହେଲେ ମଧ୍ୟ ଆପଣଙ୍କର ଅମଳ ପରିମାଣ କମିବ ନାହିଁ। ଆପଣ ଜୈବିକ ଯେଉଁ ଉପାୟ ଆସୁଛି ସେଇ ଭିତରେ ଆପଣ ନିମ୍ବ ତେଲ ବା ନିମ୍ବ ଧୃତ ଯେଉଁ ଆମେ ନିମ୍ବ ମଞ୍ଜି ଧୃତ ଯେଉଁ ପାଣି ବା କହୁଛେ ବା NSK କହୁଛେ, ତାକୁ ଆପଣ ୟୁଜ୍ କରିପାରିବେ 5% ହିସାବରେ। ବା ଆପଣ ବିଟି ଯେଉଁ କହୁଛନ୍ତି ବାସିଲସ୍ ଥୁରିଞ୍ଜେନ୍ସିସ୍, ସେଇଟା ଆପଣଙ୍କ ଜୈବିକ ବିଷ ହିସାବରେ ମିଳୁଛି ମାର୍କେଟରେ, ତାକୁ ଆପଣ 1 mlକୁ 1 ଲିଟର ବା 2 mlକୁ 1 ଲିଟର ପାଣିରେ ମିଶାଇ ତାକୁ ଆପଣ ସ୍ପ୍ରେ କରିପାରିବେ। ସେହି ହିସାବରେ ଏକର ପ୍ରତି 200 ଲିଟର ପାଣିରେ 1 ଲିଟରକୁ 2 ml ହିସାବରେ, 200 ଲିଟରକୁ 400 ml ହିସାବରେ ଆପଣ ମିଶାଇ ତାକୁ ସ୍ପ୍ରେ କରିପାରିବେ। ଏହା ବହୁତ ଭଲ କାମ ଦେଉଛି। ତାପରେ ଆପଣ ଆସିବା ଆମର ପରାଶ୍ରୟୀ କୀଟ ବା ଆମେ ଯେଉଁ କହୁଛନ୍ତି ମିତ୍ର କୀଟ। ଆପଣଙ୍କ ଟ୍ରାଇକୋଗାମା କାର୍ଡ଼, ଯେଉଁ ଟ୍ରାଇକୋ କାର୍ଡ଼ ଆସୁଛି, ଆପଣ ତାକୁ 50,000 ଅଣ୍ଡାକୁ ଯଦି ଆପଣ 3 ଥର 7 ଦିନ ଇଣ୍ଟରଭାଲରେ, 7 ଦିନ ବ୍ୟବଧାନରେ ଆପଣ 30 ଦିନ ହେବାଠୁ ଗଛକୁ ଯଦି 3 ଥର ଆପଣ ଲଗାଉଛନ୍ତି, ଏହାଦ୍ୱାରା ମଧ୍ୟ ଏଇ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ବହୁତ କମ୍ ହୋଇଥାଏ। ଏବଂ ତାପରେ ଆସିବା ଆମେ ଆମର କୀଟନାଶକକୁ। ବିଶେଷ କରି ମାଣ୍ଡିଆ ଫସଲରେ ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଆପଣ କୀଟନାଶକ ଏଇ ଜୈବିକ ବା ଏଇସବୁରେ କରିବା ଦରକାର। ଯଦି ଆପଣ ରାସାୟନିକ କୀଟନାଶକ ଯାଉଛନ୍ତି, ନୂତନ ଯେଉଁଟା କମ୍ କ୍ଷତିକାରକ ଆସୁଛି ଆମର କାଟାପ ହେଲା, କାଟାପ 4G ଯେଉଁଟା କୁହାହେଉଛି, ଗ୍ରାନୁଲଟା ବା ଦାନାଦାର ଆମେ କହୁଛନ୍ତି, ତାକୁ 20 କେଜି ହେକ୍ଟର ପିଛା କିମ୍ବା କୋରାଜେନ୍ ଯେଉଁଟା ଆମର ବହୁତ ଗଛ ପାଇଁ ଭଲ ବା ଏନଭାରମେଣ୍ଟ ପାଇଁ ଭଲ ଇନସେକ୍ଟିସାଇଡ଼, ତାକୁ ଆମେ 20 କେଜି ହିସାବରେ ହେକ୍ଟର ପିଛା ବ୍ୟବହାର କରିପାରିବା ଏଇ ପୋକକୁ ପରିଚାଳନା କରିବା ପାଇଁ। ଦ୍ୱିତୀୟରେ ହେଉଛି ଏହାର ଟିକେ ଆମେ ଅଧିକା ସିଡ୍ ରେଟ୍ ବା ଅଧିକା ବିହନ ୟୁଜ୍ କରିବା। 3 ନମ୍ବର ହେଉଛି ଆମେ ଆମର ନିମ୍ବ ଜାତୀୟ ଯେତିକି ଆମର କୀଟନାଶକ ଅଛି ବା ନିମ୍ବ ତେଲ ହଉ ବା ନିମ୍ବ ଧୃତ ତାର ପାଣି ହଉ, ତାକୁ।
ବ୍ୟବହାର କରିବା। 4 ନମ୍ବର ହେଉଛି ଆମର ପରାଶ୍ରୟୀ କୀଟ ବା ମିତ୍ର କୀଟ, ତାକୁ 50,000 ହେକ୍ଟର ପିଛା 3 ଥର ଆମେ 30 ଦିନ ହେଇଥିବା ଗଛଠୁ ଆରମ୍ଭ କରି 3 ଥର ଆମେ 7 ଦିନ ବ୍ୟବଧାନରେ ତାକୁ ବ୍ୟବହାର କରିପାରିବା। 4 ନମ୍ବର ହେଉଛି ଆମର କୀଟନାଶକ, ଯେଉଁଟା ମୁଁ କହିଲି କି ଆମର ଗ୍ରାନୁଲ ଆମେ ବ୍ୟବହାର କରିପାରିବା। ଏହି ହିସାବରେ ଆମେ ଏଇ ଫସଲରେ ଏଇ ପୋକଟିକୁ, ପାଟଳ କାଣ୍ଡବିନ୍ଧା ପୋକଟିକୁ ଭଲ ଭାବରେ ପରିଚାଳନା କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବର ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଉଛି producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@news18.com। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।